ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ହାପି ରଥଯାତ୍ରା ସମସ୍ତଙ୍କୁ। ତ ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲକୁ ସୁସ୍ୱାଗତମ। ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଆଜି ଦିନଟି କେମିତି କ'ଣ କଟୁଛି, ସେଇଟା ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ଭାତ କରିବା, ତାପରେ ଗାଧା ପାଧା କରିବା, କାହିଁକିନା ଭାତଟା ବସେଇ ଦେଇକି ତାପରେ ଗାଧୋଇବାକୁ ଯିବା। ମୁଁ ଫାଇନାଲ୍ ଝିଅ ତାର, ମୁଁ ସେପଟେ କାମ ସାରି ସାରିଲିଣି, ଝିଅ ତାର ଯାଇକି ଠାକୁର ପୂଜା କରିସାରିଲାଣି। ଆଉ ତ ଆଜି ପ୍ରଭୁ ଜଗନ୍ନାଥଙ୍କର ସେବାରେ ତ ଆମ ଭାଗ୍ୟରେ ନାହିଁ ଆଜି ରଥଯାତ୍ରାରେ କରିବାର, ସେଥିପାଇଁ କିଛି ଅସୁବିଧା ସକାଶେ ରହିଗଲି। ସୁନାବେଶ ଦିନ ପ୍ରୋଗ୍ରାମ୍ ହେବ ଆଉ ରଖାହେଇଛି। ତ ଚାଲନ୍ତୁ ଯିବା, ଆଜି ରଥଯାତ୍ରା ଉପଲକ୍ଷେ ରୋଷେଇଟା କ'ଣ ହେଉଛି କ'ଣ ନାହିଁ କରିବା, କାହିଁକିନା ସବୁ ସାଧା। ଆଜି ସଂକ୍ରାନ୍ତି, ତାପରେ ସଂକ୍ରାନ୍ତିକୁ ତାପରେ ଗୁରୁବାର, ତାପରେ ରଥଯାତ୍ରା, ତିନିଟା ବାର ଗୋଟାଏ ଦିନରେ, ମାନେ ବହୁତ ହି ବଢ଼ିଆ। ଚାଲନ୍ତୁ ଯିବା, କାମ ସାରିବା। ଏଠି ବାସନ କିଛି ମଜା ହେଇନି, ଫାଷ୍ଟ ବାସନ ମାଜିବା, ପରେ ଯାଇକିରି ଆଉ କିଛି କାମ କରିବା। କ୍ଷୀରଟା ବସେଇ ଦେଇଛି, ସେ ତାର ଖାଇବ। ଝିଅ ଗାଧା ପାଧା କରିକି ଠାକୁର ପୂଜା କରିସାରିଲାଣି, ସେ ତାର ଖାଇବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଠି ଆମେ ବର୍ତ୍ତମାନ ଡାଲି, ମାନେ ଡାଲମା ପାଇଁ ଡାଲି ଗୁଡ଼ା ସବୁ ଭାଜିଦେବା। ଏପଟେ ଡାଲମା ପାଇଁ ପରିବା ସବୁ ପ୍ରସ୍ତୁତି ହେଇଯାଇଛି। ଏଇଟା ହେଲା ଅମୃତଭଣ୍ଡା, ଏଇଟା ହେଲା ଆଳୁ, କଦଳୀ, ସାରୁ, ବାଇଗଣ, ଗାଜର, ଆଉ ଏତିକି ସବୁ ପରିବା ପକେଇଛି। ଆଉ ଆଳୁ ବି କାଟିକି ରଖିଛି, ସେଥିରେ ସିଝେଇ ଦେବି, ସିଟି ମାରିଦେବି, ଯାହାକି ଝିଅ ଖାଇବନି ନହେଲେ। ଏପଟେ ଭାତ ହେଇସାରିଛି, ମୁଁ ଭାତ ଗାଳି ଦେଇଛି। ଡାଲି ଏତକ ଆଣିଛି ଭାଜିବା ପାଇଁ। ଡାଲିଟାକୁ ଭାଜିକି ପାଣିରେ ଅଲରେଡ଼ି ପକେଇଦେଲିଣି। ପରିବା ପକେଇଦେବା ଫାଷ୍ଟ। ତ ଫାଇନାଲି ଡାଲମା ବସିଗଲା। ଲୁଣ ପକେଇଦେଲି, ହଳଦୀ ପକେଇଦେଲି, ଟମାଟୋ ପକେଇଦେଲି, ଟିକେ ସନ୍ତୁଳିକି ଡାଲିଟା ବି ପକେଇଦେଲି। ଆଉ ମୋ ମାଆର ତ ଡାଲମା ହେଇଛି ମାନେ ସିଏ ଖାଇବନି, ଆଳୁ ସିଝା ଖାଇବ, ତଥାପି ଡାଲମା ତାକୁ ଖୁଆଇବି। ଛୁଙ୍କ ପାଇଁ ନେଇଯାଇଛି କିଛି ସୋରିଷ, ଜିରା କିଛି ଆଉ ପଞ୍ଚ ଫୁଟଣ ମିଶେଇକି ନେଇଛି ସବୁ, ଆଉ ଶୁଖିଲା ଲଙ୍କା, ଏପଟେ ଅଦା ଛେଚା, ଆଉ ଏପଟେ ଭେସୁଙ୍ଗା ପତ୍ର, ଏସବୁକୁ ପକେଇକି ଡାଲମାଟାକୁ ଛୁଙ୍କ ଦେବା। ତେଲ ଟିକେ ମୁଁ ବହୁତ କମ୍ ୟୁଜ୍ କରେ, କାହିଁକିନା ମୋତେ ଅଧିକା ତେଲ ୟୁଜ୍ କରିବାକୁ ଭଲ ଲାଗେନି। ତାପରେ ଏଇଟା ହେଲା ପତଞ୍ଜଳିର, ସେଥିପାଇଁ କମ୍ ପକେଇଲେ ହିଁ ହେଇଯିବ। କମ୍ ପକେଇଲେ ବି ଅଧିକା ହେଇଯାଉଛି, ମାନେ ଜଣା ହିଁ ପଡ଼ୁନି। ପତଞ୍ଜଳି ତେଲଟା ଯେତେ କମ୍ ପକେଇବ ତମେ ଜଣା ପଡ଼ିବନି ଯେ ଅଧିକା ହେଇଗଲା ବୋଲି, କିନ୍ତୁ ରୋଷେଇ ସରିଲା ବେଳକୁ ହେଇଯାଇଥିବ, ପୁରା ଉପରେ ତେଲ ଭାସୁଥିବ। ବର୍ତ୍ତମାନ ଛୁଙ୍କ ଦେବା। ଆଜି ରଥଯାତ୍ରା, ସଂକ୍ରାନ୍ତି, ତାପରେ ଗୁରୁବାର ସବୁ, ସେଥିପାଇଁ ବିନା ପିଆଜ ରସୁଣରେ ମୁଁ ଡାଲମା ଛୁଙ୍କ ଦେଲି। ଡାଲମା ଘୋଟା ଯାଏନି, କିନ୍ତୁ ମୁଁ ଘୋଟେ, କାହିଁକିନା ମୋ ଝିଅ ନହେଲେ ଖାଇବନି, ମହାରାଣୀ ଆମର ଖାଇବନି। ଏ ଯେଉଁ ଇଏ ରହିଲେ ଘୋଟି ଦେଲେ ସେ ତାର ହେଇଗଲା। ଜିରା ଗୁଣ୍ଡ ଟିକେ ପକେଇଦେବା।
ଭାତ, ଡାଲମା, ଏପଟେ ସବୁ ଚକଡ଼ା ଚକଟି, ଖଟା। ଆଉ ଖାଇବା ପାଇଁ ରେଡ଼ି ହେଇଗଲେଣି ଭାଇ ହେଇକା। ତ ସବୁ ଆଣିକି ରେଡ଼ି କରିସାରିଲେଣି। ଏଇଟା ଚକଟିକି ଦେବି, ଖାଇବେ। ଲୁଣ ଟିକେ ପଡ଼ିବ, ପକେଇଦେବି। ତ ଯଦି ଆପଣମାନେ କିଏ ଆସୁଛନ୍ତି ଖାଇବା ପାଇଁ, ଆସନ୍ତୁ, ଖାଇବେ, ମଜାମସ୍ତି କରିବେ, ହେଲା। ଆମର ତ ଗରିବ ଘର, ଯାହା ମିଳିଲା ତାହା ଖାଇଲୁ। ଆଉ ଗୋଟେ ୱାର୍ଡ କହିଥାନ୍ତି ଯେ ସେ ଯୋଉ କାଳିଆ ପାଇଁ, କିନ୍ତୁ କହିବାକୁ ଚାହୁଁନି। ସେଟା ଶଳା ମାଇଚେଟା, ହିଞ୍ଜଡ଼ାଟା, ତାର ନାହିଁ କିଛି, ବାପା ମା ବଂଶ ବୁନିଆଦି କିଛି ନାହିଁ, ହେଲା। ଆଉ ଭାଇ ଭଉଣୀର ସମ୍ପର୍କ ସିଏ କ'ଣ ବୁଝିବ? ଭାଇ ଭଉଣୀର ସମ୍ପର୍କ ସେ ବୁଝିପାରିବନି। ହଉ, ଖାଇଲା ବେଳେ ଡିଷ୍ଟର୍ବ ହେଇଯାଉଛି। ମୁଁ ଏବେ ଯାଉଛି ଖାଇବି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ
ହାଇ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। ତ ମାମାର ଯେହେତୁ ଆଜି ଆନିଭର୍ସରୀ ଆଉ ଆଜି ରଥଯାତ୍ରା, ସେଥିପାଇଁ ନନଭେଜ୍ ତ କେକ୍ ଖାଇ ହେବନି। ମୁଁ ସେଥିପାଇଁ ଭେଜ୍ ନେଇ ଆସିଛି, ଛେନାପୋଡ଼। ତ ଚାଲନ୍ତୁ, ଏଇଟା ମାମା ଜାଣିନି, ତା ପାଇଁ ସରପ୍ରାଇଜ୍ ଅଛି। ଦେଖିବା ତାର ରିଆକ୍ସନ୍ କେମିତି ହେଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଘରେ ପହଞ୍ଚିଗଲିଣି। ମାମା ସେପଟେ, ମୁଁ ଏପଟେ କବାଟ ଦେଇକି ଅଛି। ଆଉ ସବୁ ସଜା ସଜା ସରିଲା ପରେ ତାକୁ ସରପ୍ରାଇଜ୍ ଦିଆହେବ। ତ ଫ୍ରେଣ୍ଡସ୍, ଏବେ ଦାଦା, ମାମୁଁ ସବୁ ଆସିକି ପହଞ୍ଚିଗଲେଣି। ଆଉ ଏପଟେ ଆମ ଗିଫ୍ଟ ବି ତିଆରି ହେଇକି ଅଛି। ଚାଲନ୍ତୁ, ମାମାକୁ ଡାକିବା।
ଦେଖରେ, ମତେ କି ଅବସ୍ଥା କଲାଣି ମୋର ସିଏ। ଇରେ, ମତେ କିଛି ଦେଖାଯାଉନି। ହେଇ, ମୁଁ ପଡ଼ିଯିବି ରେ।
ଅଛି ପା।
ହେ ପ୍ରଭୁ, ହେ ନୀଳ ବିଜୟ, ମତେ ରକ୍ଷା କର। ହେ ମା, ମୋ ଆଖି ଫୁଟିଗଲା।
କିଛି ହବନି। I ମାମୁଁ, ଆସ।
ଇଲୋ, ପଇରିମି।
କିଛି ହବନି, ଚାଲେ।
ର ର ର।
ମୁଁ ଅଛି, don't tension, no tension, no tension. ଦେ, ମୁଁ କ୍ୟାମେରାଟା ଧରୁଛି, ଚାଲେ। I
ଏଇ।
ଚାଲେ ଚାଲେ, ଇଆଡ଼କୁ ଚାଲେ। ଗୋଟେ ପିଲା।
ଏ।
ଚାଲେ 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 ଚାଲେ, କିଛି ହବନି, ଚାଲେ। ଏପଟେ ହେଲ୍ପର, ସେପଟେ ହେଲ୍ପର। ମତେ ହେଲ୍ପ କରିଥିବା ଲୋକ ଗୁଡ଼ା। ଏଠି ଆଇତା, ଆଉ କୁଆଡ଼େ ଯାଆନା, ଏଠି ଆଇତା, ଠିଆ ହେଇତା।
ମୋ ଆଖି ଫିଟା, ମୋ ଆଖି କଣ ହେଇଗଲାଣି, ମୁଣ୍ଡ କଣ ହେଇଗଲାଣି।
ହଉ। ରହିଥା ଟିକେ, ଏତିକି ଥା, ରହିଥା, ଖୋଲ ନା ଆଉ, ସେଟା ଚିଟିଂ ହବ ନହେଲେ।
ମୋ ମୁଣ୍ଡ ବୁଲେଇ ଦଉଛି।
କିଛି ହବନି, ତୁ କାହିଁ ଟେନସନ ନଉଛୁ? ମୁଁ ଅଛି ପା। କହିଲେ ଦେଖି, ଏଇଟା ଶୁଙ୍ଘିକି କଣଟା?
ରଜନୀଗନ୍ଧା।
ମୁଣ୍ଡରେ ମାଇଲି ଯେମିତି କହୁଛି।
ମୋ ଚୁଟି ଲାଗନା, ମୋ ଚୁଟି ଖରାପ ହେଇଯିବ।
ରହିଥା, ତୁ ଏମିତି କାହିଁ ହଉଛୁ?
ମୁଁ ଭିଡ଼ିଓ କରିବି ଆହୁରି।
ଇଏ ଗୋଟେ ରିଲ୍ସ ଭାଇ, ଏମିତି ଦେଖ।
କଣ ବେ?
ହଁ, ହେଇଗଲା। ଏଇଠିକି ଆ, ଏଠିକି ଆ, ଚଢ ଚଢ, ଖଟ ଉପରକୁ ଯା। ବସ, ତୋତେ ସବୁ ଦେଖା ହେଇସାରିଲାଣି, ମୁଁ ଜାଣିଛି। ଆଉ ଟିକେ ବୁଲିକି ବ, ଆଡୁ ଟିକେ ଆ, ଆଉ ଟିକେ ଇଆଡ଼କୁ ଆ। ହଁ।
ସିଏ ବାଜିବ।
ଆଉ ଟିକେ ଇଆଡ଼କୁ ଆ। କଣ ହେଲା କି? କଣ ହେଲା କି?
ମାମୁଁ କାଇଁ?
କୋଉ ମାମୁଁ?
ଆରେ ଭାଇ ରେ, ମତେ ମାରିଦେଲା ଏ ଝିଅଟା।
ରହିଥା।
ଦାଦା କାଇଁ?
ସବୁ ଅଛନ୍ତି, ତୁ କାଇଁ ବ୍ୟସ୍ତ ହଉଛୁ?
ମାମୁଁ, ଏ ଖୋଲିଦେବି କହୁଛି, ମତେ ଛିଡା।
ରହ, ତୁ କାଇଁ ଏମିତି ହଉଛୁ?
ମୋ ଆଖି କଣ ହେଇଗଲାଣି।
Surprise!
Happy anniversary.
I love you.
ଇଏ ଯେମିତି ବାହାଇ ପଡୁଥିଲା ଲାଗୁଛି ଆଉ।
ତୁ ଏଇଆ କରୁଛୁ, କୁଆଡ଼େ ଗୁରେଇ ମୁରେଇ କଣ ଗୁରେଇଛୁ ଯେ?
ଧନ୍ୟବାଦ ଜଣାଉଛୁ।
କୁଆଡ଼େ କଣ ଗୁରେଇ ହେଇଯାଇଛି?
ଏ ଦା ତାର ଦେଖା, ତୁ I love you କହିବୁ ହେଲେ।
ମାମା।
ସୀତା ବେଲି ସର୍ବଣ।
ତୁ ଏଇଆ କଲୁ, ମୋ ଭଲ ପାଇବାର କଦର ଏଇଆ କଲୁ।
କଦର ନୁହଁ, ଆଉ ତୁ ମତେ ଭଲ ପାଇବାର କଦର ତୁ ଏଇଆ ଦଉଛୁ, I love you.
I love you to you. କି ଭଲ ପାଇବାରେ ସପରେ।
ସରପ୍ରାଇଜ।
ତତେ କିଏ କହିଥିଲା ଏତେ ଯାତ୍ରା କରିବାକୁ?
ଦିଅ ଏସିଟାଲ।
ଦାଦା ଯାହା କହୁଥିଲା ଠିକ କଥା କହିଛି, ମିଛ କହିନି।
କଣ?
ରାତି ଗୋଟେ କିଛି କାସାଇତି ହବ।
ଆକ୍ଚୁଆଲି କିଛି କାସାଇ ଦେବାର ନଥିଲା, ମୋ ମୁଣ୍ଡରେ ସେମିତି କିଛି ପ୍ଲାନିଂ ନଥିଲା। କଟ କଟ କଟ।
କୁତି ତମେ ଭଲ ମନ୍ଦ।
ଆଚ୍ଛା।
ନାଇଁ, ମୁଁ ଅଛି ଏଠି।
ନା ତ କାହିଁକି?
ଯେତେବେଳେ ଖୋଳିରୁ ଖୋଲିଲା ଏମିତି ହେଲା ଚାଟି।
ସବୁ ଗୋଟେ ଦେଖିଛ ବୋଲି ହସୁଛ।
ଷ୍ଟାଣ୍ଡରେ ରଖିକି ଆସ।
ଯାଉଛି।
ଏଟା ବଡ଼ ଛୁରୀଟା ଥିଲା, ଏଇଟା ନେଇକି ଆଇଛୁ।
ହଁ, କାଟ କାଟ।
କଣ କାଟିବି?
ମୋ ଧନ ନଥିବାରୁ ବହୁତ ମନ ଦୁଃଖ।
ଧନଟା ଥିଲେ ଟିକେ ଖୁସି ଲାଗିଥାନ୍ତା। ହଉ ଧର। ଏମିତି ପ୍ରିପାରେସନ୍ କରୁଛି ବୋଲି ମୁଁ ସତ କଥା କହୁଛି ଜାଣିନଥିଲି।
ଧର, ଧର।
ଆଉ ମାନେ ସବୁଠୁ ସ୍ପେଶିଆଲ ସେ କରିଦେଲା। ଆଉ ମୋ ଜୀବନରେ 20 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ମନଉଛି, ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
Thank you, thank you, thank you.
ଭାଇ ଦି ଜଣଙ୍କୁ। ଆଉ ସମସ୍ତେ କହୁଥିଲ କି ପିଲା ରଖିଛି, ପିଲା ରଖିଛି। ହଁ, ସତରେ ପିଲା ରଖିଛି। ଇଏ ହେଉଛି ଶକ୍ତି, ଇଏ ହେଉଛି ବିଶ୍ୱଜିତ। ଆଉ ଗୋଟେ ଘରକୁ ଯାଇଛି, ସେ ଆସିନି। ସେ ଦେଖିଲେ ଭିଡ଼ିଓ ବହୁତ ମାନେ ଖୁସି ହେଇଯିବ। ଯାହା ହଉ ଏତିକି ସବୁ ପ୍ରିପାରେସନ୍ କରିଛି ଆଉ ସମସ୍ତେ ମିଶିକି କରିଛନ୍ତି। ହେଲା, ଏତିକି କହିକି ରହୁଛି। ଜୟ ଜଗନ୍ନାଥ।
ତୁ ଯେତେ ଶୀଘ୍ର କାଟିଲେ ମୁଁ ପୋଡ଼ଟା ଖାଇବି।
ଖାଇବ?
ହଁ।
ଦଉଛି।
Happy anniversary.
Thank you.
ଉସ୍। ଇରେ, ତୁ ଗୋଲାପ ଫୁଲ କାଟ ନା।
ସାରୁକୁ ଟିକେ ଅନ, ଫଟୋଟା ଉଠିବ।
ହଁ, ଚିକ୍ସ କାଇଁ ବା ଜିକ୍ସ।
ଝିକ୍ସି ଝିକ୍ସି କରି।
ଆଉ ଫଟୋ ନା।
ଆରେ ଭାଇ, ଟିକିଏ ଖାଇ।
କଣ?
ଟିକିଏ ଖାଇ, ଟିକିଏ ଖାଇ।
ମୁଁ ତ ମୋ ମାମା ପାଇଁ
ଆକ୍ଚୁଆଲି ମୁଁ ଭାଇ ପାଇଁ ଯାଇଥିଲି ଅଟା ଚକୁଳି ବନେଇବି। ଆଜି ରୋଷେଇ କରିବାର ପ୍ଲାନିଂ ନଥିଲା। ଦେଖନ୍ତୁ ମୁଁ କେତେ ଝାଳ ହେଇଛି। ଆଉ ମୁଁ ଏଇଟା କେବେ ବି ଇମାଜିନ୍ କରିନଥିଲି କି ଏସବୁ ଜିନିଷ ଆସିବ ବୋଲି। ମାନେ ରୋଷେଇ ଘରୁ ମୁଁ ଅଟା ଯେଉଁ ଗୋଳେଇକି ତଳକୁ ଆସିଲା ବେଳକୁ ସମସ୍ତେ ଆସିକି ପୁରା ହାଜିରି। ମୋତେ ପୁରା ସକ୍। ଆରେ, ମୋ ମୁହଁ କାନ ବାନ୍ଧି ମୋ ଆଖିକି ଯେମିତି କିଛି ଦେଖାଯାଉନି। ଆଉ ସେପଟେ ଖାଇବାରେ ପୁରା ବ୍ୟସ୍ତ ହେଲା। ମୁଁ ଯାଏ ରୁଟି ବନେଇବି, କାହିଁକିନା ସେ ଡ୍ୟୁଟି ଯିବ, ଆସିଛି ଡ୍ୟୁଟିରୁ ଖାଇବା ପାଇଁ।
କଣ ଏଇ ଏଇ ଖୁଣ୍ଟ ଗୁଡା ସେ ସବୁ।
ଲୋ ବୋଉଲୋ, ଆଉ କାହିଁ କ'ଣ ଖାଇବ ତମେ ସବୁ? ସେ ଫୁଲ ଗୁଡ଼ା କାଢ଼ିଦେ।
ମେନ୍ ଲୋକକୁ ଫାଳି ଦେଇଦବା।
ଯାହା ହଉ।
ଏବେ ମନେ।
ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସବୁଠୁ ବେଶୀ ଖୁସି ମୋତେ ଦେଲା ମୋ ମା, ଯାହାକି ସେ ଶକ୍ତି ଆଉ ବିଶ୍ୱର ସାହାରା ନେଇକିନା ଯାଇକି ନେଇକି ଚାଲି ଆସିଲା ପୋଡ଼ କନା। ଆନିଭର୍ସରୀ ମାମା ପାଳନ କରିବ। ମୁଁ କେବେ କରିନଥିଲି ମୋ ଲାଇଫ୍ରେ, କେବେ 20 ବର୍ଷରେ ଏଇଟା ଫାଷ୍ଟ। ଆଗକୁ କ'ଣ ଅଛି ଭଗବାନ ଜାଣନ୍ତି। ଏଇ ଛୋଟିଆ ଛୋଟିଆ ଖୁସି ମୋତେ ସେ ଦେଇଦେଉଛି। ଆଗକୁ କେମିତି ବଡ଼ ଖୁସି ଦେବ, ସେଇଟା ଆପଣମାନେ ଆଶୀର୍ବାଦ କରନ୍ତୁ। ଆଉ ମୋ କର୍ମରେ ତ ମୁଁ ଅବହେଳା କରୁନି, ଫିର୍ ବି ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ଠିକ୍ ତ? ବଡ଼ ଖୁସି କେଉଁଟା ଜାଣିଛୁ ତ? କ'ଣ ମାମା?
ସେଟା କହିବିନି।
କହିବୁନୁ? ଠିକ୍ ଅଛି।
ସ୍ୱପ୍ନ କାହାକୁ କୁହାଯାଏନି।
କୁହାଯାଏନି? ହଉ, ମୋ ଧନ କେମିତି ଟିକେ ଗୋଟେ ଭଲ ମଣିଷ ହେବ, ଗୋଟେ ବଡ଼ ମଣିଷ ହେବ, ମାନେ ଭଲ ମଣିଷ। ଆଜିକା ଡେଟ୍ରେ ମାନେ ଝିଅମାନେ ଯେଉଁଭଳି ଟାଇପ୍ର, ମୋ ଝିଅ ସେମିତି ନୁହଁ। ମୁଁ ସେଥିପାଇଁ ମୋ ଝିଅକୁ ନେଇକି ମୁଁ ବହୁତ ଗର୍ବ ଅନୁଭବ କରେ। ତେଣୁ ହୁଏତ ବ୍ୟାଡ଼୍ କମେଣ୍ଟ କିଏ ଦେଇପାରନ୍ତି, ମୁଁ ସେଗୁଡ଼ା କିଛି କହିବାକୁ ମୋତେ ସେଗୁଡ଼ା ସବୁ କିଛି ଫରକ ପଡ଼ିବନି ବ୍ୟାଡ଼୍ କମେଣ୍ଟରେ, କାହିଁକିନା ମୁଁ ଜାଣିଛି ମୁଁ କେମିତି ଅଛି, ମୁଁ ଜାଣିଛି ମୋ ପିଲା କେମିତି ଅଛି। କାହା କହିବାରେ ମୋତେ କିଛି ଫରକ ହିଁ ପଡ଼ୁନି। ପଡ଼ୁଥିଲା, ସେତେବେଳେ ପଡ଼ୁଥିଲା, ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲଟା ଓପନ୍ କଲି, ହେଲା ତ ମାନେ କ'ଣ କଣ୍ଟେଣ୍ଟ ଆଣିବି, କେମିତି କ'ଣ ଭିଡ଼ିଓ କରିବି, ମୋତେ ଇଏ ଏଇଆ କହିଲା, ସିଏ ସେଇଟା କହିଲା, ମାନେ ବହୁତ କଥାର ଇଫେକ୍ଟ ପଡ଼େ। ପଡ଼ିଲେ କ'ଣ ହେବ ନାଇଁ, ମୁଁ ବହୁତ ବି ସତ କଥା କହିବାକୁ ଗଲେ ସେ ୟୁଟ୍ୟୁବ୍ ପାଇଁ, ମାନେ ଏଇ ଲୋକଙ୍କ କଥା ପାଇଁ, ୟୁଟ୍ୟୁବ୍ ପାଇଁ ନୁହଁ, ଲୋକଙ୍କ କଥା ପାଇଁ ଡିପ୍ରେସନ୍କୁ ବି ଯାଇଛି। ଆଉ ମୋ ଦେହ ଯଦି ବି ଖରାପ ହେବାର ମୁଖ୍ୟ କାରଣ ହେଉଛି ଏଇ ଲୋକମାନଙ୍କ କଥାକୁ ନେଇକି। କିନ୍ତୁ ତା ଭିତରେ ବି ମାନେ 100ରୁ 90% ଲୋକ ମୋତେ ସପୋର୍ଟ କରନ୍ତି, ବ୍ୟାକ୍ ସାଇଡ଼୍ରୁ ସପୋର୍ଟ କରନ୍ତି, ଫ୍ରଣ୍ଟ ସାଇଡ଼୍ରୁ ବି ସପୋର୍ଟ କରନ୍ତି। ମୋତେ ବହୁତ ଖୁସି ବି ଲାଗେ। ଆଉ ଆଜି ବି ଆଉ ଗୋଟେ କଥା କହୁଛି। ଲାଷ୍ଟ ଟାଇମ୍ ଯେତେବେଳେ ମୋତେ କୁହାହେଇଥିଲା କି ଭିଡ଼ିଓ ସବୁ ମାନେ ଡିଲିଟ୍ କରିବାକୁ, ମାନେ ଇନଷ୍ଟା ଛାଡ଼ିବାକୁ, ୟୁଟ୍ୟୁବ୍ ଛାଡ଼ିବା ପାଇଁ ଯେଉଁ ଧମକ ଦିଆହେଇଥିଲା, ଧମକ ଦେଲା ଟାଇପ୍ର କଥାବାର୍ତ୍ତା, ଯେଉଁଟାକି ସେଇଟା ବି ଆଜି ମାନେ ଇଏ ହେଇଯାଇଛି, ଆଗକୁ ଚାଲି ଆସିଛି, ଯେଉଁଟାକି ଲୋକମାନେ ଏବେ ସେ ମାନେ ଲାଇଭ୍ ଗଲେ କ'ଣ, ଭିଡ଼ିଓ କଲେ କ'ଣ, ସବୁଥିରେ ନାଇଁ ଦିଦି ତମେ ୟୁଟ୍ୟୁବ୍ ଛାଡ଼ନି, ୟୁଟ୍ୟୁବଟା ଚଲାଅ, ଇନଷ୍ଟା ଛାଡ଼ନି, ସୋସିଆଲ ମିଡ଼ିଆ ଛାଡ଼ନି। ତ ଏଇ ଯେଉଁ ମାନେ ଇଏଟା ମୋତେ ଏତେ ଖୁସି ଲାଗୁଛି ଭାଇ ଭଉଣୀଙ୍କର, ମାନେ ଯାହା ହଉ କି ମୋତେ ଏତିକି ଭଲ ପାଇବା ଦେଉଛନ୍ତି, ସ୍ନେହ ଶ୍ରଦ୍ଧା ଏତିକି ମୋ ପ୍ରତି ଅଛି, ଆନ୍ତରିକତା ଅଛି କି ଭଉଣୀ ବୋଲି ସମ୍ବର୍ଦ୍ଧନା କରୁଛନ୍ତି, ମୋତେ ଏତିକି କୋଅପରେଟ୍ କରୁଛନ୍ତି, ବହୁତ ହିଁ ବହୁତ ଖୁସି ଲାଗୁଛି। ଆଉ ମାନେ ନିଜ ଲୋକକୁ ବି ମଣିଷ ଭୁଲି ଯାଉଛି। ତ ମୋ କହିବା କଥା ହେଉଛି, ତ ଖରାପ କରିକି କମେଣ୍ଟ କଲେ ସେଇଟା ଆପଣଙ୍କର କ୍ଷତି ହେଉଛି, ମୋର ନୁହଁ। ଆଉ ବହୁତ ଲୋକ ଅଛନ୍ତି, ବହୁତ କଥା ଦେଖେଇ ସେଖେଇକି ବି କହୁଛନ୍ତି। କହିଲେ ମୋତେ କିଛି ଫରକ ପଡ଼ୁନି। ସେଠି ବି ଲୋକ ଦେଖୁଛନ୍ତି, ଦେଖେଇକି ମୋତେ କିଏ କ'ଣ କହୁଛି, ଏସି ମୋତେ ବି କହୁଛନ୍ତି, ଦିଦି ଇଏ ଏଇଆ କହିଲା, ଦିଦି ସେ ସେଇଆ କହିଲା। ଆରେ କହିବାକୁ ଦିଅ ନା, ସିଏ କୁହନ୍ତୁ। ଯିଏ କହୁଛି ତାର ଇମେଜ୍ ଖରାପ ଅଛି, ମୋର ନୁହଁ। ତେଣୁକରି କାହା କଥାରେ କିଛି ନାହିଁ, ନିଜ କର୍ମ କର, ବାଟ ଚାଲ। ମୋର ମେଣ୍ଟାଲିଟି ହେଉଛି ଏଇଆ। ଆଉ ମୁଁ ମାଇଣ୍ଡକୁ ଅଲରେଡ଼ି ପୁରା ଷ୍ଟ୍ରଙ୍ଗ କରିସାରିଲିଣି, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ବି ଡିଲିଟ୍ କରିବିନି। ହୁଏତ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଟ୍ୟୁବ୍ ବନ୍ଦ କରିଦେବ ତ କରିଦେବ, କିନ୍ତୁ ମୁଁ ଡିଲିଟ୍ ମାରିବାର ପ୍ରଶ୍ନ ହିଁ ଉଠୁନି। ହେଲା ତ ମୋ ଭିଡ଼ିଓଟା ଆଜି କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଛୋଟ ପିଲା ସିଏ ଯେତିକି ପ୍ରିପାରେସନ୍ କରିଥିଲା, ମୋତେ ତ ବହୁତ ଖୁସି ଲାଗିଲା। ଆଉ ସେ ଶାଢ଼ୀ ବି ପିନ୍ଧି ପାରିଲିନି ଅପା, ସରି, ମୁଁ ପିନ୍ଧି ପାରିଲିନି, ଯାହାକି ବହୁତ କିଛି ଅସୁବିଧା ଅଛି। ସେ ଶାଢ଼ୀଟାକୁ ମୁଁ ସିଲେଇନି, ଆଉ ଦେବା ପାଇଁ ଚେଷ୍ଟା କରୁଛି ମଧ୍ୟ, ଏପର୍ଯ୍ୟନ୍ତ ବି ଦିଆହେଇନି ସେ ଶାଢ଼ୀ। ତ ମୁଁ ପିନ୍ଧିଦେବି କେତେବେଳେ, ଆଉ ମନ ଦୁଃଖ କରିବନି। ଆଉ ସମସ୍ତଙ୍କୁ କହୁଛି, ଯିଏ ନୂଆ କରିକି ଆମ ଚ୍ୟାନେଲକୁ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।